ଓହେ, ଏଇ ଆମର ମାଛ ଲାଇଟ୍ ମୋର। Good morning, welcome back to our new vlog, Odia blogger ସୁପ୍ରିୟାରେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ, ସମସ୍ତେ ଖୁସିରେ ଥାଆନ୍ତୁ। ମୁଁ ବି ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ତ ଆପଣମାନେ ବି ଜଗନ୍ନାଥ ମହାପ୍ରଭୁଙ୍କ ଦ୍ୱାରା ସବୁବେଳେ ଭଲରେ ଥାଆନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯଦି ବ୍ଲଗ୍ ଷ୍ଟାର୍ଟ କରିବା ପରେ ସେଇ ଗୋଟିଏ କଥା ସବୁବେଳେ କୁହେ, ଆଜି ବି କହିବି। ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ନିଶ୍ଚିତ ଲାଇକ୍ କରିବେ, ତାପରେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିବେ, କାରଣ ଆମର ଯେଉଁ ଯେଉଁ ନୋଟିଫିକେସନ୍ ଅଛି ଆପଣଙ୍କ ପାଖରେ ସବୁଠୁ ଫାଷ୍ଟ ପହଞ୍ଚିପାରିବ। ତ ଏବେ ଫିଲହାଲ ଟାଇମ୍ ହେବ 10ଟା ବାଜିଗଲାଣି, 9ଟା 45। ଆଉ ସକାଳୁ ସବୁ କାମ ସରି, ରୋଷେଇ ଫୋଷେଇ ସବୁ ସରି ସାରିଲାଣି। ଆଉ ସକାଳୁ ନୁହଁ, ରାତିରୁ ପୁରା ବର୍ଷା। ଆଉ ଏତେ ଜୋର ବର୍ଷା ହେଉଛି, ମାନେ ପାଣି ପୁରା, ବର୍ଷା ଟୋଟାଲି ବନ୍ଦ ହିଁ ହେଉନି। ଆଉ ମାଛ ଉଠୁଛନ୍ତି ବହୁତ ସୁନ୍ଦର। ତ ସକାଳୁ ସକାଳୁ ଅଲରେଡ଼ି ଆମର ଧରା ସରିଲାଣି ଗୋଟେ ବଡ଼ ମାଗୁର ମାଛ। ତ ଭାଇ ଯାଇଥିଲେ, ଧରିକି ନେଇକି ଆସିଲେ। ବାପା ବି ଯାଇଥିଲେ, ଏବେ କ'ଣ ଆଣିଥିବେ କି ନାହିଁ। ପୁଣି ଏବେ କାଚୁଛି ପୁରା ମେଘ। ତ ମୁଁ ସେପଟକୁ ଗଲେ ଆପଣଙ୍କୁ ଦେଖେଇବି କେତେ ବଡ଼ ମାଛଟେ ଧରା ହେଇଛି। ଆଉ ବାବା ଟ୍ୟୁସନ୍ରୁ ଆସି ସେପଟରେ ଅଛି, ଲକି ବାବା ବି ସେପଟେ ଅଛି। ମୁଁ ଏପଟେ କାମ ଟିକେ ମୋର ଥିଲା, ଚୁଡ଼ାଟା ସେପଟରୁ ଭାଜିକି ଆଣିଲି, ତ ଗୁଣ୍ଡ କରିବି ଟିକେ ପିଲାଙ୍କର। ଫାଷ୍ଟ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ବର୍ଷା କେମିତି ହେଉଛି। ତାପରେ ଆପଣଙ୍କୁ ସେପଟକୁ ଗଲେ ମାଗୁର ମାଛ ଦେଖି, ବଡ଼ ମାଗୁର ମାଛ। ଦେଖ, ବର୍ଷା ହେଇକି ପୁରା ଶିଉଳି ହେଇକି ପୁରା ଅନ୍ଧାର କରି ରଖୁଛି। 10ଟା ହେଲାଣି, ଯେ ସକାଳୁ 5 6ଟା ହେଇଛି। ଆଉ କୁକୁରମାନଙ୍କର ଉତ୍ତାପ ଦେଖ, ଚାରିଟା କୁକୁର କେମିତି ଶୋଇଛନ୍ତି ଦେଖ। ତ ଚାଲନ୍ତୁ, ତ ଫାଇନାଲି ମାଛଟା ଅନ୍ଧାର ହେଇଛି। ଆମର ଚାର୍ଜ ବି ନାହିଁ, କାରଣ ବର୍ଷା ହେଉଛି ଯେହେତୁ। ଓହେ, ଏଇ ଆମର ମାଛ। ଲାଇଟ୍ ମୋର ଚାର୍ଜ ନାହିଁ, ଚାର୍ଜ ହେଲେ ଆପଣମାନେ ଦେଖିବେ। ଗାଡ଼ି ଘୋଡ଼ିଛନ୍ତି, ଗାଡ଼ିକି ହେଉଛି ଶୀତ। ମୁଁ ଶିଖିଛି ବଢ଼ିଆ ଗୀତ। କୁନା ବାଇଆ ଏଠି ହେଉଛି ଫୁଲେଇ, ତାକୁ ଦିଟା ମୁଁ ଦେମି ଦୁଲ ଦୁଲ ଲଗେଇ। ଉଦାରଲ ବହୁତ କାମ। ଆଉ ପାଣି ପୁରା ଆମ ଦାଣ୍ଡ ଘାଟ ପୁରା ବର୍ଷାରେ ସବୁ ଭିଗୁ ଭିଗୁ। कहाँ गया? ଖରା ଆଇଲା ରେ। ଏ ବାବା, ବଡ଼ ଛୁଆଟେ ହେଇଗଲାଣି। କିକିଡ଼ି ହେଇଛି ନା? କିକିଡ଼ି ଆଉ ନାହିଁ ଗଛରେ। ଏଇ ପିଜୁଳିଟା ପୁରା ଲାଗୁଛି ଇଏ ଭଳିଆ, ଜାମରୁଳ ଭଳିଆ ବାସୁଛି। ଏ ହେ, ଜାମୁକୋଳି କାଇଁଲ ହେଇଛି? ଆଣୁନ ନାଲ ଦିଟା ଖାଉଛ ନା?
ବର୍ଷା ହଉଛି ବୋଲି ଏତେ ଆଣୁନି, କେଞ୍ଚଟା କେଞ୍ଚଟା ଥିବ।
ସ୍କୁଲ ପାଖରେ ହେଇଛି।
ଏଇତ ଆଗରୁ ଶୁଖିଲା ଥିଲା, ଘାସ ଫାସ ଉପାଡ଼ା ହେଇଥିଲା ନା ରହିଥିଲା। ମୁଁ ବହୁତ ଦିନ ହେଲାଣି ଇଏ ଖୁସି ଯାଇନଥିଲା, ଇଏ ଖାଏ ସେ।
ହଁ ବାବା, ଏଇ ଜେଜେକୁ କୋଉନ ଆଣିବ, ସେଇଆଡ଼େ ହେଇଥିବ।
ହଁ, ଅଧ ଆଣିଥିଲି, ଏ ଖୁସି ଥିଲା, ଜର ଆଣିଥିଲା।
ହଁ।
ମୁଁ
Friends, good morning.
ମୁଁ ଗୋଟେ ମାଛ ପାଇଛି, ମାଛ ମାଛ, ଦେଖିଅ ଦେଖିଅ।
ରହ ଟିକେ। ଇମ ପୁକୁଲୁ, ଇମ ସୁନ୍ଦର।
ଗୋଟେ ମାଛ ଧରିଛି, ଦେଖିଅ। ଧରିଛି ଧରିଛି।
ମାଛ ଧରିଛୁ ନା? ରଖିଦେ, ପୁଳ ପାଖକୁ ରଖିଦେ। ରଖ ଏଠି ପାଖକୁ ବାବା।
ମାଛ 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 ମାଛ।
ତୁ ଭିଡ଼ିଓ କରିବୁ ନା?
ମାଛ ଖାଲି ମୁଁ ଆଗେ ମାଛଟା କାଠାଏ।
ଧ ଧ ଧରେ। ହଁ।
ଏଇନା ଛୋଟ ବଟ ହବ, ଦେଖିବ ଏଇଖିଣା ଛୋଟ ବଟ ହବ। ଆଚ୍ଛା, ପଳେଇଗଲା, ପଳେଇଗଲା, ପଳେଇଗଲା। କାମୁଡ଼ି ଦବ, କାମୁଡ଼ି ଦବ। ଏଇ ଆମ ଏଇ ମାଛ ଏଇ ଗଳି ଯାଇଛି ଗୋଟେ। ଏଇ ଗୋଟେ ମାଛ। ଏକ, ଦୁଇ, ତିନି, ଚାରି, ଚାରିଟା ଆମର ମାଛ। ଏଇ ହେଇଗଲେ, ପଳେଇଗଲା, ପଳେଇଗଲା।
ଚାଚା।
ଆଲୋ, ରକ୍ତ ମାନେ।
ବାବା, କଣ୍ଟା ଫୁଟି ଦବ। ବୋଉ କାଟେ, ମୁଁ କାଟି ପାରିବିନି।
କାମୁଡ଼ି ଦବ।
ଭାଲୋ ବଞ୍ଚିଛି ପରା ହେଇ।
ଆଉ ଯିବୁ ନା ପାଉ ପାଉ ଯିବୁ ପାଉ ନା କାଉ କହୁଛୁ କଣ ବୁଝିପାରୁନି।
ହେଲା ନା?
ହଁ। ମୁଁ ଖାଲି ମାଛକୁ ଦେଖୁଛି, ଆଉ କାହାକୁ ଦେଖୁନି।
କି?
ଦେଖ।
ତ ଭାତ, ଡାଲି ସବୁ ହେଇସାରିଲାଣି। ଏବେ ବସିଛି କୋବି ଆଳୁ ଭଜା। ଆଉ ଏଠି ବସିଛି କୋବି ଆଳୁ ଭଜା। ଆଉ ଏଠି କୁକୁର କରିଛି ଗାତ, ସେଇଟା ସେ ଗାତଟା ହେଲା କୁକୁରର। ବାବା, ବାବା, ଏ ବାବା, ତୁ କୁକୁର କାମୁଡ଼ା କୁକୁର ସାମ୍ନାକୁ ଥିଲୁ।
ମାମା, ମାମୁ।
ଏଗୁଡ଼ା ହେଉଛି ମାଗୁର ମାଛ ପିସ୍। ତ ଏଠି ଆଳୁ ଭାଜି ରଖିଛି ଆଉ ମସଲା ଦେଖିପାରୁଥିବେ। ନେବାକୁ ଆସିଥିଲି, ବଟ୍ ଦେଖିପାରୁଥିବେ।
ମୁଁ ଟିକେ ଆଇବ୍ରୋ ସେଭ୍ କରିଦେଲି। ଆଇବ୍ରୋ ଗୁଡ଼ା ବଢ଼ିଯାଇଥିଲା, ଆଉ ଛୁଆଁ ଛାଡ଼ି ଯେହେତୁ ଜମାରୁ ବି ଆସି ହେଉନି, ତ ସେଥିପାଇଁ ଆସିଥିଲି ଟିକେ ଆଇବ୍ରୋ ସେଭ୍ କରିବା ପାଇଁ। ତ ଚାଲନ୍ତୁ ଯିବା ଏବେ ଘରକୁ। ଗାଡ଼ି ନେଇକି ପଳେଇ ଆସିଥିଲି, ମାଛ ନେବି ତ ମାଛ ସେଠି କହିଦେଇକି ଆସିଛି କାଟିବା ପାଇଁ। ମୁଁ ତାରି ଭିତରେ ପଳେଇ ଆସିଥିଲି ଟିକେ ଆଇବ୍ରୋ ସେଭ୍ କରିବା ପାଇଁ।
340, 4 କେତେ ହେଲା? 380। 380।
ସେଟା କ'ଣ 110 ଟଙ୍କା ନବ ନା? ଆମ ଇଲିଶି ନା।
କାଟିବା ପଇସା ପୁରା ଗୋଟେ।
କାଟିଲ କୋଉଟାରେ କାହିଁକି?
କାଟିବ କ'ଣ? କାଟିବା ପଇସା ଜାଣିପାରୁନ। କୁହ, ଇଲିଶ ଦେବି ନା ଗୋଟେ? ଭାଇ ଆସ, ଶୁଣ ଶୁଣ ଟିକେ।
ସର୍ଦାର।
160। ଇଲିଶ 600 ଟଙ୍କା।
ଟିକେ ସରୁ ପିସ୍ କରିବ ତାକୁ।
କେତେ କେତେ
था 80 रुपये।